ଏଠୁ ଭୁବନେଶ୍ୱରରେ ଆରମ୍ଭ ହେଉଥିବା ଡିଜିପି ସମ୍ମିଳନୀକୁ ନେଇ ଖାଲିସ୍ତାନୀ ସମର୍ଥକ ପନ୍ନୁର ପ୍ରତିକ୍ରିୟା। ଟେମ୍ପଲ ସିଟି ଭୁବନେଶ୍ୱରକୁ ଟେରର ସିଟି କହିବା ସହିତ ସମ୍ମିଳନୀକୁ ଆତଙ୍କୀ ସମ୍ମିଳନୀ ଭାବରେ ସମ୍ବୋଧନ କରିଛି ଖାଲିସ୍ତାନୀ ଆତଙ୍କୀ ଗୁରପତୱନ୍ତ ସିଂ ପନ୍ନୁ। ଡିଜି ସମ୍ମିଳନୀରେ NIA, CRPF, BSF, NSG, CISF ଭଳି 200 ସୁରକ୍ଷା ଅଧିକାରୀ ସାମିଲ ହେବେ। ହେଲେ ଦେଶର ଏହି ସୁରକ୍ଷା ଅଧିକାରୀଙ୍କୁ ଆତଙ୍କୀ କହିଛି ପନ୍ନୁ। ବଡ଼ କଥା ହେଉଛି କି ବୈଠକରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ ରହିବେ। ବୈଠକରେ ଦେଶର ସୁରକ୍ଷା ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ। କିନ୍ତୁ ପନ୍ନୁ ଏ ବୈଠକକୁ ଆତଙ୍କୀ ସମ୍ମିଳନୀ କହିବା ସହିତ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ହେଡ୍ ଅଫ୍ ଟେରର ଅର୍ଗାନାଇଜେସନ ବୋଲି କହିଛି। କେବଳ ସେତିକି ନୁହେଁ, ରାଜଧାନୀକୁ ଆସି ପ୍ରତିବାଦ କରିବା ପାଇଁ ନିଜର ସମର୍ଥକଙ୍କୁ ଆହ୍ୱାନ ମଧ୍ୟ ଦେଇଛି। ପନ୍ନୁର ଏଭଳି ଆକ୍ରମଣାତ୍ମକ ଭିଡିଓକୁ ନେଇ ସାଧାରଣରେ ଉଦ୍ବେଗ ମଧ୍ୟ ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ୟାରି ଭିତରେ ଯେତେବେଳେ ଡିଜିପି ସମ୍ମିଳନୀର ଆୟୋଜନ କରାଯାଉଛି, ଏକ ଭିଡିଓ ସାମ୍ନାକୁ ଆସୁଛି, ଭିଡିଓକୁ ନେଇ ଚର୍ଚ୍ଚା କରାଯାଉଛି, କାରଣ ଟେମ୍ପଲ ସିଟି ଭୁବନେଶ୍ୱରକୁ ଟେରର ସିଟି କୁହାଯାଉଛି ଏବଂ ଅନ୍ୟପଟେ ଖାଲିସ୍ତାନୀ ଆତଙ୍କୀ ପନ୍ନୁ ଡିଜିପି ସମ୍ମିଳନୀକୁ ଟେରର ସମ୍ମିଳନୀର ଆଖ୍ୟା ଦେଉଛନ୍ତି। ଏଭଳି କହିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ କଣ ରହିଥାଇପାରେ ମୌସୁମୀ?
ସୌମ୍ୟା, ମୁଁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଅଛି। ଆପଣଙ୍କୁ ପ୍ରଥମେ ଏହି ସ୍ଥାନ ଦୃଶ୍ୟ ଦେଖିବା ପାଇଁ ଚାହିଁବି। କେତେ ଟାଇଟ୍ ସିକ୍ୟୁରିଟି ଏଠାରେ ରହିଛି, ବଡ଼ ବଡ଼ ପୋଲିସ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି, କାରଣ ବର୍ତ୍ତମାନ ଧୀରେ ଧୀରେ ଭୁବନେଶ୍ୱରରେ ଭିଡ଼ ଲାଗିବାରେ ଲାଗିଛି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଡିଜି ମାନେ ଆସିକି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ତାଙ୍କୁ ଏଠୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇକି ନିଆଯାଉଛି ରାଜ୍ୟ ଅତିଥି ଭବନକୁ। ଆପଣ ସିଆରପିଏଫ୍ ଡିଜି, ବିଏସ୍ଏଫ୍ ଡିଜି, ବଡ଼ ବଡ଼ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଧୀରେ ଧୀରେ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଭୁବନେଶ୍ୱର ଗୋଟେ ହାଇ ସିକ୍ୟୁରିଟି ଜୋନ୍ ଭିତରେ ବର୍ତ୍ତମାନ ସମୟରେ ଅଛି। ଭୁବନେଶ୍ୱର ଏବେ କମ୍ପୁଛି, କାରଣ 3 ଦିନିଆ ଡିଜି ସମ୍ମିଳନୀ ହେବ। 29, 30, 1, 3 ଦିନ ଧରି ଡିଜି ସମ୍ମିଳନୀ ଭୁବନେଶ୍ୱରରେ ହେଉଛି। ଓଡ଼ିଶା ପ୍ରଥମ ଥର ଆୟୋଜକ ରହିଛି ଡିଜି ସମ୍ମିଳନୀ। ଏଥିପାଇଁ ଗୃହ ବିଭାଗ, କେନ୍ଦ୍ର ଗୃହ ବିଭାଗ ଅଧୀନରେ ଥିବା ସବୁ ସୁରକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଆସିକି ଧୀରେ ଧୀରେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଆଉ ଠିକ୍ ଏହି ସମୟରେ ଖଲିସ୍ତାନୀ ସେପାରିଷ୍ଟ ଗୁରପତୱନ୍ତ ସିଂ ଏକ ଧମକପୂର୍ଣ୍ଣ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ସିଏ ଟେମ୍ପଲ ସିଟି ଭୁବନେଶ୍ୱରକୁ ଟେରର ସିଟିର ଆଖ୍ୟା ଦେଇକି ତାଙ୍କର ସପୋର୍ଟର ବା ସହଯୋଗୀମାନଙ୍କୁ ସନ୍ଦେଶ ଦେଇଛନ୍ତି କି ସେମାନେ ଏଠି ଟେରର କରନ୍ତୁ, ସେମାନେ ଏଠି ଅଘଟଣ ଘଟାନ୍ତୁ ବା ଡିଜି ସମ୍ମିଳନୀ ସମୟରେ ଭୁବନେଶ୍ୱରରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତୁ। ଆଉ ଏଇ ଯୋଉ ଡିଜି ସମ୍ମିଳନୀ ହେଉଛି, ତାକୁ ସେ ନିନ୍ଦା କରିଛନ୍ତି ଓ ତା ସହ ନିଜର ସପୋର୍ଟର୍ସ ମାନଙ୍କୁ ଆହ୍ୱାନ ଦେଇଛନ୍ତି ଖାଲିସ୍ତାନୀ ସେପାରିଷ୍ଟ ଗୁରପତୱନ୍ତ ସିଂ କି ଏଠାରେ ଅଘଟଣ ଘଟାଇବା ପାଇଁ। ତ ନିହାତି ଭାବେ ଏହା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଡିଜି ସମ୍ମିଳନୀ ଭୁବନେଶ୍ୱର ହେଉଛି, ଓଡ଼ିଶା ଫାର୍ଷ୍ଟ ଟାଇମ୍ ପାଇଁ ହୋଷ୍ଟ କରୁଛି ଏତେ ବଡ଼ କନଫରେନ୍ସ। ଗୃହମନ୍ତ୍ରୀ ଅମିତ ଶାହ ଆସନ୍ତାକାଲି ମଧ୍ୟାହ୍ନ ସମୟରେ ଆସି ପହଞ୍ଚିବେ। 1:30 ରହିଛି ତାଙ୍କର ସମୟ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିକି ସିଧାସଳଖ ଆସିବେ ଲୋକସଭା ଭବନ କନଭେନସନ ହଲକୁ, ଯୋଉଠିକି ଡିଜି ସମ୍ମିଳନୀର ଶୁଭାରମ୍ଭ କରିବେ ଗୃହମନ୍ତ୍ରୀ ଅମିତ ଶାହ। ତା ସହ ଅପରାହ୍ନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିକି ଭୁବନେଶ୍ୱରରେ ପହଞ୍ଚିବେ। ତାଙ୍କୁ ବିରାଟ ପଟୁଆରରେ ଭୁବନେଶ୍ୱର ଏୟାରପୋର୍ଟରୁ ରାଜ୍ୟ କାର୍ଯ୍ୟାଳୟକୁ ନିଆଯିବ। ରାଜ୍ୟ କାର୍ଯ୍ୟାଳୟ ରାତ୍ରି ଭୋଜନ କରିବା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ସାଂସଦ, ବିଜେପିର ବରିଷ୍ଠ ନେତା, ବିଧାୟକ ମାନଙ୍କ ସହ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ସରକାର କେମିତି ଚାଲିଛି ସେ ବିଷୟରେ ମଧ୍ୟ ରିପୋର୍ଟ ନେବେ ପ୍ରଧାନମନ୍ତ୍ରୀ। ଆପଣ ଦେଖନ୍ତୁ କେଉଁଭଳି ଭାବେ ଭିଡ଼ ଜମିଛି ଭୁବନେଶ୍ୱର ଏୟାରପୋର୍ଟରେ। ସାରା ଭୁବନେଶ୍ୱରରେ ପୋଲିସ ଛାଉଣି ହେଇଯାଇଛନ୍ତି। ହାଇ ସିକ୍ୟୁରିଟି ଜୋନ୍ ଭିତରେ ଏବେ ଭୁବନେଶ୍ୱର ଅଛି, କାରଣ ଆପଣ ଦେଖନ୍ତୁ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ଆସିବେ, ତା ସହ ଗୃହମନ୍ତ୍ରୀ ଅମିତ ଶାହ ଆସିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଆସିବେ। ତା ପୂର୍ବରୁ ଡିଜି ସମ୍ମିଳନୀ ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ଆଜି ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ଡିଜି ମାନେ ଆସିକି ଧୀରେ ଧୀରେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। କିଛି ଜଣ ତାଙ୍କ ପରିବାର ସହ ମଧ୍ୟ ଆସିଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଡିଜି ମାନେ ଆସୁଛନ୍ତି ତାଙ୍କୁ ସ୍ୱାଗତ କରାଯାଇ ଏଇଠାରୁ ପାଛୋଟି ନିଆଯାଉଛି। ଓଡ଼ିଶା ପୋଲିସର ଅଫିସର୍ସ ମାନେ ତାଙ୍କ ଦାୟିତ୍ୱରେ ଅଛନ୍ତି। ତାଙ୍କୁ ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ରାଜ୍ୟ ଅତିଥି ଭବନକୁ ନିଆଯିବ। ସେଠି ମଧ୍ୟ ବିରାଟ ଆୟୋଜନ କରାଯାଇଛି। ତ ଏହି ସମୟରେ ଖଲିସ୍ତାନୀ ସେପାରିଷ୍ଟ ଗୁରପତୱନ୍ତ ସିଂଙ୍କର ଧମକପୂର୍ଣ୍ଣ ଭିଡିଓ କୁ ନେଇକି ବଡ଼ ଆଲୋଡ଼ନ ସୃଷ୍ଟି ହେଇଛି, କାରଣ ଡିଜି ସମ୍ମିଳନୀ ହେଉଛି ତ ସବୁ ବଡ଼ ବଡ଼ ଅଧିକାରୀ, ସୁରକ୍ଷା ବିଭାଗର ବଡ଼ ବଡ଼ ଅଧିକାରୀ, ସେ ସିବିଆଇ କଥା କୁହନ୍ତୁ, ର କଥା କୁହନ୍ତୁ, ଆଇବି କଥା କୁହନ୍ତୁ, ସିଆରପିଏଫ, ବିଏସ୍ଏଫ, ସବୁ ବଡ଼ ବଡ଼ ସୁରକ୍ଷା ବିଭାଗ ବା ଡିପାର୍ଟମେଣ୍ଟର ଡିଜି ମାନେ ଆସିକି ଧୀରେ ଧୀରେ ଏଠାରେ ପହଞ୍ଚୁଛନ୍ତି। ତ ଏହି ସମୟରେ ଖଲିସ୍ତାନୀ ସେପାରିଷ୍ଟଙ୍କର ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଧମକପୂର୍ଣ୍ଣ ଭିଡିଓ ଆସି ପହଞ୍ଚିଛି, ତାକୁ ନେଇ ସମସ୍ତେ ଟିକେ ଚିନ୍ତାରେ ଅଛନ୍ତି। ଯାହା ଆମେ ସୂଚନା ପାଉଥିଲୁ ଏକ ଗଣମାଧ୍ୟମ ସଂସ୍ଥାରୁ, ଡିଜି, ଓଡ଼ିଶା ଡିଜି ସୂଚନା ଦେଇଥିଲେ କି ହାଇ ସିକ୍ୟୁରିଟି ଜୋନ୍ ଭିତରେ ବର୍ତ୍ତମାନ ଭୁବନେଶ୍ୱର ଅଛି। ଏଭଳି ଖାଲିସ୍ତାନୀ ସେପାରେଟିଷ୍ଟଙ୍କ ଧମକପୂର୍ଣ୍ଣ ଭିଡିଓ କିଛି ପ୍ରଭାବ ପକାଇବ ନାହିଁ, କାରଣ ସବୁକିଛି ଟାଇଟ୍ ସିକ୍ୟୁରିଟିରେ ଅଛି। ତ ନିହାତି ଭାବେ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଧୀରେ ଧୀରେ ବିଭିନ୍ନ ରାଜ୍ୟର ଡିଜି ଆସି ପହଞ୍ଚୁଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି ଓ ରାଜ୍ୟ ଅତିଥି ଭବନକୁ ନିଆଯାଉଛି। ଗୋଟେ ବଡ଼ ଭିଡ଼ ଲାଗିଛି ଭୁବନେଶ୍ୱର ଏୟାରପୋର୍ଟରେ, କାରଣ ଯୁଆଡ଼େ ଆପଣ ଆଖି ବୁଲେଇବେ ସବୁଠି ପୋଲିସ ହିଁ ପୋଲିସ। ସବୁ ସୁରକ୍ଷା ବିଭାଗର ବଡ଼ ବଡ଼ ଅଧିକାରୀ ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି, କାରଣ ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ଡିଜିପି କନଫରେନ୍ସ ବା ଡିଜିପି ସମ୍ମିଳନୀ। ଆପଣ ଦେଖନ୍ତୁ, ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି, ଯିଏକି ରାଜ୍ୟର ଡିଜି ଆସି ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି। ଏଭଳି ଭାବେ ବଡ଼ ବଡ଼ ପୋଲିସ ଅଧିକାରୀମାନେ ଆସିକି ସାମିଲ ଅଛନ୍ତି। मैम, कुछ रिएक्शन देना चाहेंगे? कैसा लग रहा है भुवनेश्वर?
No, I know Bhubaneswar very well. This is my cadre.
कहाँ से आए हैं?
Delhi.
ठीक है, ଆପଣ ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସବୁ ବିଭାଗର ମୁଖ୍ୟମାନେ ଆସି ପହଞ୍ଚୁଛନ୍ତି, କାରଣ ଆସନ୍ତାକାଲି ଡିଜି ସମ୍ମିଳନୀ ଆରମ୍ଭ ହୋଇଯିବ। ତେଣୁ ସିକ୍ୟୁରିଟି ପୁରା ହାଇ ସିକ୍ୟୁରିଟି ଜୋନ୍ ଭିତରେ ବର୍ତ୍ତମାନ ଭୁବନେଶ୍ୱର ଅଛି। ପ୍ରତି ଛକ ଗଳି କନ୍ଦିରେ ପୋଲିସ ଛାଉଣି ହେଇସାରିଛନ୍ତି ଆଉ ଭୁବନେଶ୍ୱର ପୁରା ଚକାଚକ ହେଇସାରିଛି। ରାତିରେ ତ ଆହୁରି ସୁନ୍ଦର ଦେଖାଯାଉଛି, ଏଭଳି ଆଲୋକରେ ସଜାଯାଇଛି, କାରଣ ଏହା ଆମ ପାଇଁ ଗୋଟେ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅତିଥି ଦେବ ଭବରେ ଓଡ଼ିଶା ସବୁବେଳେ ବିଶ୍ୱାସ କରେ। ଆଉ ଅତିଥିମାନେ ଯେତେବେଳେ ବାହାରୁ ଆସୁଛନ୍ତି, ପ୍ରଥମ ଥର ପାଇଁ ଓଡ଼ିଶା ହୋଷ୍ଟ କରୁଛି ଡିଜି ସମ୍ମିଳନୀ, ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ସମୟରେ ନିହାତି ଭାବେ ସାଜସଜ୍ଜା କରାଯାଇଛି, ଆତିଥ୍ୟତା ଦେବା ପାଇଁ ପୁରା ବ୍ୟବସ୍ଥା କରାଯାଇଛି।
ତେବେ ମୌସୁମୀ, ୟାର ଭିତରେ ଦେଖନ୍ତୁ, ରାଜଧାନୀରେ ଆସି ପ୍ରତିବାଦ କରିବା ପାଇଁ ନିଜର ସମର୍ଥକଙ୍କୁ ପନ୍ନୁ ଯେତେବେଳେ ଏକ ମେସେଜ ପଠାଉଛନ୍ତି, କିଛି ଆଶା କରାଯାଉଛି କି କିଛି ବଡ଼ ଧରଣର ଅଘଟଣ ଘଟିପାରେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ସେଥିପାଇଁ ଖୁବ୍ କଡ଼ାକଡ଼ି କରାଯାଉଛି ମୌସୁମୀ?
ଆମେ ପ୍ରତିକ୍ରିୟା ନେବା। सर, प्रधानमंत्री आ रहे हैं, क्या क्या रहेगा कल का?
देखिए, अभी तो मैं आया हूँ, दिल्ली से आया हूँ। यहाँ हमारे प्रदेश अध्यक्ष जी ने बता दिया होगा प्रोग्राम तो।
सर, आप बताइए सर, प्रधानमंत्री आ रहे हैं, रिपोर्ट कार्ड।
प्रधानमंत्री जी आएंगे, उनका यहाँ स्वागत किया जाएगा। पार्टी कार्यालय में करीब 1-1.5 घंटा रहेंगे वो, वहाँ बैठक होगी।
उड़ीसा फर्स्ट टाइम होस्ट कर रहा है डीजी कॉन्फ्रेंस, बहुत बड़ी प्रोग्राम है। ये खालिस्तानी सेपारिस्ट एक धमकपूर्ण वीडियो आया है कि टेरर सिटी है भुवनेश्वर, या उन वो सपोर्टर्स को कहेंगे कि यहाँ कुछ प्रॉब्लम है, डिस्टर्बेंस क्रिएट करें।
हमारी केंद्र सरकार सक्षम है, होम मिनिस्टर सक्षम है, खालिस्तानी वालिस्तान कुछ नहीं कर पाएगा कोई।
ये सिर्फ मजाक है क्या ये वीडियो?
अब मैं नहीं कह सकता, मेरी जानकारी में नहीं है, लेकिन जो भी हो हमारी फोर्सेस सक्षम हैं इनसे निपटने के लिए।
ଆପଣ ଶୁଣୁଥିଲେ କି ଏ ଯୋଉ ଧମକପୂର୍ଣ୍ଣ ଭିଡିଓ ଆସିଛି ତା କିଛି ପ୍ରଭାବ ପକାଇବ ନାହିଁ, କାରଣ ଗୃହମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ଡିଜି ମାନେ ଆସୁଛନ୍ତି। ତ ନିହାତି ଭାବେ ସିକ୍ୟୁରିଟି ବା ସୁରକ୍ଷାକୁ ସବୁଠୁ ଅଧିକ ପ୍ରାୟୋରିଟିରେ ରଖାଯାଇଛି। ସେଇଥିପାଇଁ ତ ଗଳିକନ୍ଦି ସବୁଠି ପୋଲିସ ଛାଉଣି କରିଦିଆଯାଇଛି, ସବୁ ଗାଡ଼ିକୁ ମଧ୍ୟ ଚେକିଂ କରାଯାଉଛି, ଟିକି ନିକ୍ ତନଖି କରାଯାଉଛି ସବୁ କିଛିକୁ। ତେଣୁ ଆଶା ରହିବ କି ଆସନ୍ତାକାଲିଠାରୁ ଯେଉଁ 3 ଦିନ ଧରି, 29, 30, 1, 3 ଦିନ ଧରି ଡିଜି ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି, ତା ଭଲ ଭାବେ ଓ ସୁଚାରୁ ରୂପେ ହେଇଯାଉ।
ନିହାତି ଭାବରେ 3 ଦିନ ଧରି ଡିଜିପି ସମ୍ମିଳନୀ ଚାଲିବ, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ସମସ୍ତ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି।
ସୌମ୍ୟା, ଯାଉ ଭଳି ଭାବେ ମୁଁ ଆପଣଙ୍କୁ ଅପଡେଟ୍ ଦଉଥିଲି କି ବର୍ତ୍ତମାନ ନେତାଙ୍କଠୁ ଆରମ୍ଭ କରି ଡିଜି ସମସ୍ତେ ଆସିକି ପହଞ୍ଚୁଛନ୍ତି ଧୀରେ ଧୀରେ ଭୁବନେଶ୍ୱର।
ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥା ପ୍ରତି ସ୍ଥାନରେ କଡ଼ାକଡ଼ି କରାଯାଇଛି ଏବଂ ଇଏ ସବୁ ଭିତରେ ଯେତେବେଳେ ଭୁବନେଶ୍ୱରରେ ଇଏ ମହାସମ୍ମିଳନୀର ଆୟୋଜନ କରାଯାଉଛି, ଡିଜିପି ମହାସମ୍ମିଳନୀ, କିନ୍ତୁ ଏଠି ଟେରର ସମ୍ମିଳନୀ କହିଛି ଖାଲିସ୍ତାନୀ ଆତଙ୍କୀ ପନ୍ନୁ। ଡିଜିପି ସମ୍ମିଳନୀକୁ ଟେରର ସମ୍ମିଳନୀ ସହିତ ତୁଳନା କରାଯାଇଛି। ଭିଡିଓ ଜାରି କରି ଟେମ୍ପଲ ସିଟିକୁ ଟେରର ସିଟି ଭାବରେ ସମ୍ବୋଧନ ଯେତେବେଳେ କରିଛି ଖାଲିସ୍ତାନୀ ଆତଙ୍କୀ, ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି ମଧ୍ୟ କରାଯାଇଥିବା ଦେଖିବାକୁ ମିଳୁଛି। ମୌସୁମୀ ମହାନ୍ତି ଆମ ସହିତ ଲଗାତାର ଭାବରେ ଯୋଡ଼େଇ ରହିଛନ୍ତି। ମୌସୁମୀ, ଯେତେବେଳେ ଆପଣ ବିମାନ ବନ୍ଦରରେ ପହଞ୍ଚିଲେ ଏବଂ ବିଶେଷ ଭାବରେ ଯେଉଁ ଯେଉଁ ଅଞ୍ଚଳ ଦେଇ ଭୁବନେଶ୍ୱର ଭିତରେ ଆପଣ ଗଲେ, ସେଠି ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ଦେଖିଲେ? କାରଣ ପ୍ରତ୍ୟେକ ଛକରେ ଆମେ ଦେଖୁଛୁ ପୋଲିସର ଛାଉଣି ଦେଖିବାକୁ ମିଳୁଛି।
ନିହାତି ଭାବେ ସୌମ୍ୟା, ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଏୟାରପୋର୍ଟର ଦୃଶ୍ୟ ମଧ୍ୟ ଦେଖନ୍ତୁ। ବର୍ତ୍ତମାନ ଯେଉଁ ଅତିଥିମାନେ ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଏଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ବର୍ତ୍ତମାନ ଯେଭଳି ଭାବେ ମୁଁ କହିଲି କି ହାଇ ସିକ୍ୟୁରିଟି ଜୋନ୍ ଭିତରେ ଅଛି, ଆପଣ ଯୁଆଡ଼େ ଆଖି ବୁଲେଇବେ ସବୁଠି ପୋଲିସ ଛାଉଣି ଅଛନ୍ତି। ଯେଉଁ ଖଲିସ୍ତାନୀ ସେପାରେଟିଷ୍ଟଙ୍କ ଧମକପୂର୍ଣ୍ଣ ଭିଡିଓ ଆସିଛି ତାକୁ ନେଇ ବିଜୟପାଲ ସିଂ ତୋମାରଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ଓଡ଼ିଶା ବିଜେପି ପ୍ରଭାରୀ, କି କିଛି ଫରକ ପକେଇବ ନାହିଁ, କାରଣ ସକ୍ଷମ ଅଛନ୍ତି।
ଆମର ଗୃହ ବିଭାଗ ସକ୍ଷମ ଅଛି, ଆମର ଓଡ଼ିଶା ପୋଲିସ। ତେଣୁ ସବୁ ବ୍ୟବସ୍ଥାକୁ ସୁରକ୍ଷିତ ଭାବେ ବ୍ୟବସ୍ଥିତ କରିବା ପାଇଁ, ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ଭୁବନେଶ୍ୱରରେ ସବୁକିଛି ଯାଞ୍ଚ କରାଯାଉଛି। ଗାଡ଼ି ମଟର ଯାଞ୍ଚ କରିବାଠୁ ଆରମ୍ଭ କରି ପ୍ରତି ଛକରେ, ପ୍ରତି ଗଳି କନ୍ଦିରେ ପୋଲିସ ଅଧିକାରୀମାନେ ମୁତୟନ ଅଛନ୍ତି। ତେଣୁ ବିଭିନ୍ନ ଜିଲ୍ଲାରୁ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ଶହ ଶହ ସଂଖ୍ୟାରେ ଭୁବନେଶ୍ୱରକୁ ଅଣାଯାଇଛି। ସେମାନେ ଏଠି ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବେ। ତେଣୁ ଆମ ପାଇଁ ଗୋଟେ ବଡ଼ ଗର୍ବର ବିଷୟ କି ଓଡ଼ିଶା ଫାର୍ଷ୍ଟ ଟାଇମ୍ ହୋଷ୍ଟ କରୁଛି ଡିଜିପି ସମ୍ମିଳନୀ।
ନିହାତି ଭାବରେ ମୌସୁମୀ, ଆପଣ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଥାନ୍ତୁ।
ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତ ନିହାତି ଭାବେ ଭଲ ଭାବେ କରିବା ପାଇଁ ଆଶା କରାଯାଉଛି।
ବର୍ତ୍ତମାନ ସମୟରେ ଆମ ସହିତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ତିନିଦିନିଆ ଡିଜିପି ସମ୍ମିଳନୀର ଆୟୋଜନ କରାଯାଇଛି ଭୁବନେଶ୍ୱରରେ, କିନ୍ତୁ ଅନ୍ୟପଟେ ଖାଲିସ୍ତାନୀ ଆତଙ୍କୀ ଧମକ ଦେଖିବାକୁ ମିଳୁଛି, ଭିଡିଓ ଜାରି କରାଯାଇଛି। ଏ ଧମକର କିଛି ଫରକ ଦେଖିବାକୁ ମିଳିବ କି ଭୁବନେଶ୍ୱରରେ?
ଏପର୍ଯ୍ୟନ୍ତ ତ ଏଭଳି କିଛି ପରିସ୍ଥିତି ହେଇନାହିଁ। ସର୍ବସାଧାରଣ ତ କେବେ କହିବେନି ଯେ ଏଭଳି ଗୋଟେ ପରିସ୍ଥିତି ହେଇଛି। ଆଉ ଯିଏ କହୁଛନ୍ତି ସେ ପ୍ରମାଣ କରନ୍ତୁ କଣ ହେଇଛି। ଆମେ ତ ସେଭଳି କୌଣସି ଆମେ ଉପଲବ୍ଧି କରିନାହୁଁ। ତେଣୁ ଡିଜି କନଫରେନ୍ସ ଯୋଉ ହଉଛି, ଡିଜି ଆଇଜି କନଫରେନ୍ସ ହଉଛି, ସେତେ ସବୁବେଳେ ଆତଙ୍କବାଦ ବିଷୟ ଆଲୋଚନା ହୁଏ।
ହୁଁ
ଆଜି ନୁହେଁ, ଇଏ ଆମେ ଚାକିରି କଲା ବେଳୁ ମଧ୍ୟ ହୁଏ।
ହୁଁ
ସେଇଟା ଗୋଟେ ଆଇଟମ ହେଇକି ରହେ।
ହୁଁ
କାହିଁକିନା ନକ୍ସଲ କଥା ଅଛି, କାଶ୍ମୀର କଥା ଅଛି, ଏବେ ମଣିପୁର କଥା ପଡିବ, ତ ଏଗୁଡ଼ା ବିଷୟ ଆଲୋଚନା ହବ।
ହୁଁ
କିନ୍ତୁ ତା ବୋଲି ଆମେ କହିବା ଯେ ଓଡ଼ିଶାର ହବ, ଭୁବନେଶ୍ୱର ହବ, ହଉଛି। ଏବଂ ଏଇଟା ମନ୍ଦିର ଇଏ ନୁହଁ, ଏଇଟା ଆତଙ୍କବାଦର ସହର, ଇଏ କଣ କଥା ଏସବୁ?
ହୁଁ ହୁଁ
ଏଇଟା ତ ଆମ ସାରା ଭୁବନେଶ୍ୱର ବଦନାମ ହଉଛି ନା।
ହୁଁ ତେବେ ଶ୍ରୀଯୁକ୍ତ ମିଶ୍ର, କେବଳ ଏକ ଚାପ ପ୍ରେସର ସୃଷ୍ଟି କରିବା ପାଇଁ ଇଏ ଉଦ୍ୟମ କହିପାରିବା କି ଆମେ?
ହଁ, ତା ହେଇଥାଇପାରେ, କହିପାରିବାନି, କିନ୍ତୁ ତା ହେଇଥାଇପାରେ।
ହୁଁ ହୁଁ ଅନ୍ୟପଟେ ଯବାନଙ୍କୁ ଆତଙ୍କବାଦୀ ସହିତ ତୁଳନା କରାଯାଉଛି, ଭିଡିଓ ଜାରି କରି ଟେମ୍ପଲ ସିଟିକୁ ଟେରର ସିଟି ଭାବରେ ସମ୍ବୋଧନ କରାଯାଉଛି। ଏହାକୁ ସାଧାରଣରେ କେହି ଗ୍ରହଣ ମଧ୍ୟ କରିପାରୁନାହାନ୍ତି, କାରଣ ଏଭଳି ଯେତେବେଳେ ସମ୍ବୋଧନ କରାଯାଉଛି ଓଡ଼ିଶାକୁ, ଏହାକୁ ସହଜରେ ଗ୍ରହଣ କରାଯାଇପାରୁନି, କାରଣ ଭୁବନେଶ୍ୱର ହେଉଛି ଟେମ୍ପଲ ସିଟି।
ଭୁବନେଶ୍ୱର ଏକ ପବିତ୍ର ସହର,
ହୁଁ
ଯେଭଳି ପୁରୀ, ପୁରୀ ପରେ ଭୁବନେଶ୍ୱର। ଓଡ଼ିଶାରେ ଯିଏ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ ମଧ୍ୟ ଲିଙ୍ଗରାଜଙ୍କୁ ଦର୍ଶନ କରନ୍ତି। ଏଠିକି ଆମର ଲୋକ, ଓଡ଼ିଆ ଲୋକ ସାଧାରଣତଃ ଶାନ୍ତିପ୍ରିୟ ବୋଲି ଓଡ଼ିଶା ବାହାରେ ସମସ୍ତେ କହନ୍ତି। ଇଏ କିଛି ନୂଆ କଥା ନୁହେଁ।
ହୁଁ
କହନ୍ତି ବହୁତ ଇଏ ଶାନ୍ତ ଆଦମୀ है सब, ଓଡ଼ିଶା କା ଲୋଗ ବହୁତ ଶାନ୍ତ है। ଆମର ସେଇ ଖ୍ୟାତି ଅଛି ଯେ ଆମ ଲୋକ ଶାନ୍ତିପ୍ରିୟ। ଆମ ଓଡ଼ିଶାରେ ମର୍ଡର କୁହନ୍ତୁ, ରେପ୍ କୁହନ୍ତୁ, ଏଗୁଡ଼ା ବହୁତ କମ ଅନ୍ୟ ପ୍ରଦେଶ ତୁଳନାରେ। ଏଠି ମଧ୍ୟ କେସ୍ ଚାପି ଦେବା ଉଦାହରଣ ବହୁତ କମ। ତ ଆମେ ସେ ଦୃଷ୍ଟିରୁ ଦେଖିଲେ ଆମେ ଶାନ୍ତିରେ ଅଛୁ। ସେଥିରେ ଆମକୁ ଯଦି ଏଭଳି ଗୋଟେ ବଦନାମ କରାଯାଏ, ଭୁବନେଶ୍ୱର ତ 15ରୁ 20 ଲକ୍ଷ ଲୋକ ଅଛନ୍ତି, ଆମକୁ ଯଦି ଗୋଟେ କୁହାଯିବ ଏଟା ଟେରରିଷ୍ଟ ଟାଉନ ବୋଲି, ତାମାନେ ସବୁ ଆମମାନଙ୍କ ବଦନାମ ଏଇଟା ହଉଛି ନା।
ହୁଁ ହୁଁ
ତାକୁ ସମସ୍ତେ ମନା କରିବା କଥା, ଏଇ କଥାରେ ବିବୃତ୍ତି ଦେବା କଥା ଯେ ଏଇଟା ବଡ ଇଏ ଭୁଲ କଥା କୁହାହଉଛି।
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଏଭଳି ଯେତେବେଳେ ତଥ୍ୟ ସାମ୍ନାକୁ ଆସୁଛି ବା ଖାଲିସ୍ତାନୀ ଆତଙ୍କୀ ପନ୍ନୁ ଡିଜିପି ସମ୍ମିଳନୀକୁ ଟେରର ସମ୍ମିଳନୀ ସହିତ ତୁଳନା କରୁଛି, ଭିଡିଓ ଜାରି କରି ଟେମ୍ପଲ ସିଟିକୁ ଟେରର ସିଟି ଭାବରେ ସମ୍ବୋଧନ କରୁଛି, ଏହାକୁ ନେଇ ଆକ୍ରୋଶ ମଧ୍ୟ ବଢ଼ିବା ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର।